ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ଏଭଳି ଏକ ଦୁଃଖଦ ଖବର ଢେଙ୍କାନାଳ ଜିଲ୍ଲାରୁ ଆସି ପହଞ୍ଚିଛି। ଓଡ଼ାପଡ଼ା ବ୍ଲକ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ହଳଦିଆବାହାଳ ନିକଟରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ମୃତ। ମୃତ ଜଣକ ହେଉଛନ୍ତି ହଳଦିଆବାହାଳ ଗ୍ରାମର ଶଙ୍ଖାଳି ବେହେରା ବୋଲି ଜଣାପଡ଼ିଛି। ଶଙ୍ଖାଳି ବେହେରା ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କଲା। ଶଙ୍ଖାଳିକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତଙ୍କ ପରିବାର ଜଣକୁ ଚାକିରି ଏବଂ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।